ଦେଖନ୍ତୁ, ଆଜି କଙ୍କଡ଼ା ତରକାରୀ ହେବ, ସେଥିଲାଗି କଙ୍କଡ଼ା ଗୁଡ଼ାକ ମୁଁ ସେ ଛଡ଼େଇବା ପାଇଁ ରଖିଦେଇଛି। ଦେଖନ୍ତୁ, କେତେ ସାରା କଙ୍କଡ଼ା, ଦୁଇ ପ୍ରକାର କଙ୍କଡ଼ା ଅଛି। ଚାଲନ୍ତୁ, କଙ୍କଡ଼ା ଗୁଡ଼ାକ ମୁଁ ବାଗେଇକି ତାକୁ ସବୁ ଛଡ଼େଇ ଦିଏ, ତାପରେ ତରକାରୀ କେନ୍ତା ହେବ ରେସିପିଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ସିଝା ଯିବନି, ଏଇଭଳିଆ ବାହାର କରିଦେଇକି ଆରାମସେ ତରକାରୀଟା ବଢ଼ିଆ ଭାଜିଦେଲେ ବଢ଼ିଆ କଙ୍କଡ଼ାଟା ହେଇଯିବ। ଗୋଡ଼ ଗୁଡ଼ା ଦେଖନ୍ତୁ, ଛଡ଼େଇକି ରଖିଦେବେ, ବଡ଼ ବଡ଼ ଗୋଡ଼ ଗୁଡ଼ା ଅଛି। ବର୍ଷାଟା ଜୋର ଆସିଲାଣି ପୁରା ନା। ଏଇଗୁଡ଼ା ସବୁ ଛଡ଼େଇଦେବେ କଙ୍କଡ଼ାରେ। ଦେଖନ୍ତୁ, ଏଇଗୁଡ଼ା ସବୁ ବାହାର କରିଦେବେ, ବାସ୍, ଆଉ କିଛି ଦରକାର ନାହିଁ। ଏଗୁଡ଼ା ଗୋଟା ଗୋଟା ଭାଜି ସାରିଲା ପରେ ତାକୁ ଟିକେ ଟିକେ ଖଡ଼ିକା ମାରିଦେଲେ ସେ ଆପେ ଭାଙ୍ଗିଯିବ। ଦେଖନ୍ତୁ, ଏଇ କଙ୍କଡ଼ା ତାର ଏଇଠୁ ବାହାର କରିବେ, ଏଇଠୁ ବାହାର କରିଦେବେ। ଏଇ ଯେଉଁ ଏଇଗୁଡ଼ା ଯେଉଁ ଅଛି ତାର ବସ ଗୁଡ଼ା, ତାକୁ ରଖିଦେବା, ପଛରେ କାଢ଼ିବା। ଆଉ ଏଇଗୁଡ଼ା ଦେଖନ୍ତୁ, ତା ଫୁଲ ଏକୁ କହନ୍ତି, ଫୁଲ ଗୁଡ଼ା ବାହାର କରିଦେବା। ମାଛି ଆସି କ'ଣ ହେଲେ ମା, କେତେ ମାଛି କୁଆଡ଼େ ଥିଲେ। ଦେଖନ୍ତୁ, ଏଇଗୁଡ଼ା ସବୁ ଗୋଡ଼ ଭାଙ୍ଗିଦେବା। ଆଜି କରିଦେମି, ତମେ ଖାଇଦେବ।
କଣ କହୁଛୁ?
ଏଇଗୁଡ଼ା ଛଡ଼େଇଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ କଙ୍କଡ଼ା ଆଳୁ ତରକାରୀ କରିବା। କଙ୍କଡ଼ା ଗୁଡ଼ା ଦେଖନ୍ତୁ, ଫ୍ରିଜ୍ରେ ଥିଲା, ଡିପ୍ ଫ୍ରିଜ୍ରେ ପୁରା ବରଫ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି ଆମର, କଙ୍କଡ଼ା ଗୁଡ଼ାକୁ ସବୁ ଛାଡ଼ିଦେବା। ଖଡ଼ିକାଟା ଜଲ୍ଦି, ଏଇ ପଛଟା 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 ପଛଟା। ହଁ, ଚାଲନ୍ତୁ, ଆଜି କଙ୍କଡ଼ା ଆଳୁ ତରକାରୀ ଗୋଟେ ରେସିପି କରିବା, ଆପଣମାନେ ନିଶ୍ଚୟ ଦେଖିବେ। ବର୍ଷା ଜବରଦସ୍ତ ହେଉଛି, ପୁରା ବନ୍ୟା ହେଇଗଲାଣି, ବାତ୍ୟା ଭଳିଆ ଲାଗୁଛି। କଙ୍କଡ଼ାକୁ ବର୍ତ୍ତମାନ ତେଲରେ ଭାଜିଦେବା ଭଲସେ। ଦେଖନ୍ତୁ, କଙ୍କଡ଼ା ଭଜା ଚାଲିଛି ଆମର। ରୋଜି ଆଜି ସ୍କୁଲ ଯାଇନାହିଁ, ବର୍ଷା ଏତେ ଜୋର କାଲି ରାତିରୁ, ଆଉ କୁହନ୍ତୁନି କୁହନ୍ତୁନି। କଙ୍କଡ଼ାଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ରୋଜି ବାପା ପଳେଇଲେଣି, ହେଲେ କଙ୍କଡ଼ା ଇଲିଶି ସବୁ ଦେଇକି ଯାଇଛନ୍ତି, ପାମ୍ପଲେଟ୍। କଙ୍କଡ଼ାକୁ ଭଲସେ ଭାଜିଦେବା। ତାପରେ ତା ଗୋଡ଼ ଗୁଡ଼ା ଦେଖନ୍ତୁ, ପୁରା ଡବାରେ ଭରା ହେଇକି ରଖାହେଇଛି। ତାକୁ କାଢ଼ିକି ସବୁ ଭାଜିବା, ମସଲା ଗ୍ରାଇଣ୍ଡିଙ୍ଗ କରିବା। କପଡ଼ା ଆଜି ବହୁତ ସାରା ସଫା ହେବା ପାଇଁ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ଆଉ ଆଳୁ ପୁରା ଭଜା ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଗୋଟା ଜିରା କିଛି ପକାଇଦେବା। ବର୍ତ୍ତମାନ ତେଲ ଦେଖନ୍ତୁ ଗରମ ହେଇଗଲାଣି, କିଛି ଗୋଟା ଜିରା ପକାଇଦେବା। ପିଆଜ କିଛି ଦେଇଦେବା। ହଁ, କ'ଣ ବଢ଼ିଆ ହେଇଛି। ଆଉ ଦେଖା ରହିଥା, ଦେଖିଦେ ଭିଡ଼ିଓର। ଆଉ ଭଲ ହେଇଛି। ଆଉ ହଁ, ଇଏ ସବୁ ବ୍ଲାକ୍ କଲର୍ ଲେଗିନ୍ସ ପିନ୍ଧ, ଭଲ ଦେଖାଯିବ ଏଇଗୁଡ଼ା।
କରିଦେଇଥିଲି ତ ତରକାରୀ, ଗଲେ ପୁଅର ଆଣିବା ପାଇଁକା ଗଲେ ତ ତରକାରୀ ନେଇ ଆସିଲେ। ଆଣିଲେ ଭଲ ଲାଗିଲାନି ମତେ, ବାହାରେ ଖାଇଲା।
କି ତରକାରୀ? କି ତରକାରୀ?
ମିକ୍ସ ତରକାରୀ। ତାକୁ ନେଇ ଆସିଲେ, ମସଲା ପୁରା ମେଞ୍ଚେ ପଡ଼ିଥିଲା।
ଇଏ ଆଉ କମ୍ ଦେବେ ନା ମସଲା?
ନାଇଁ, ଦିନେ ଦିନେ ଭଲ ଲାଗେ, କାଲି କଣ ଭଲ କଣ କହିଲୁ, ଲୁଣ ଲୁଣିଆ ଲୁଣିଆ ଲାଗୁଥିଲା।
ନା, ମତେ ତ ବଢ଼ିଆ। ସେ ମନ ଦେଇ କରିନାହିଁ ଦୋକାନୀ ଆଉ।
କମ୍ ଦେଇଥିଲା।
ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଇଗଲାଣି। ବର୍ତ୍ତମାନ କଙ୍କଡ଼ା ଆଳୁକୁ ଛାଡ଼ିଦେବା। କଙ୍କଡ଼ା ଗୋଡ଼ ଗୁଡ଼ାକ ବି ଛାଡ଼ିଦେବା। ଭଲସେ କଷିବା ମସଲାଟାକୁ।
ମସଲା ମସଲି ବାଟିକି ରଖିଛି।
ହଁ, ସେ ଖାଲି କଷି କଷି ବସିଯିବେ। ସେ ନାଙ୍ଗଡ଼ ପିଜା ଏବେ କଷା ଦେ ଆଉ ଟିକେ ଶସା ଦେ, ଖାଇବେ। ଆଉ ସେ ତିନି ଜଣ ହେଇଯିବ।
ଭିଡ଼ିଓ କରୁଛୁ।
ଆଉ ଦାଇ ବସିକି କଙ୍କଡ଼ା ଝୋଳ ଆଉ ଭାତ ଖାଉଛନ୍ତି। କ'ଣ ଲାଗୁଛି? ବସିକି ଖା।